ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଇଏ ସବୁଠୁ ବଡ଼ ଖବର ଏବଂ ସୁରକ୍ଷାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି ଯେ କେମିତି ପୋଲିସର ଉପସ୍ଥିତିରେ ଏଭଳି ଏକ ବଡ଼ ଘଟଣା ଘଟିଲା ଏବଂ କଣ କାରଣ ଆ ପଛରେ ରହିଥାଇପାରେ ବୋଲି ଆପଣ ଭାବୁଛନ୍ତି, ରାଜନୈତିକ ନା ବ୍ୟକ୍ତିଗତ କାରଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶା ରାଜନୈତିକ ଇତିହାସକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ଏଭଳି ଘଟଣା, ଜଘନ୍ୟ ଘଟଣା ବୋଧେ ଓଡ଼ିଶାରେ କେବେ ଘଟି ନଥିଲା। ଏବଂ ଆଜି ଯୋଉ ଘଟଣା ଘଟିଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଯେଭଳି ମରଣାନ୍ତକ ଆକ୍ରମଣ କରାଯାଇଛି, ଇଏ ନିଶ୍ଚିତ ସବୁ ସୀମା, ହିଂସାକାଣ୍ଡର ସବୁ ସୀମା ସରହଦକୁ ଟପିଗଲା। ଏବଂ ସିଏ ଗୋଟେ କାର୍ଯ୍ୟକ୍ରମକୁ ଯୋଗ ଦେବାକୁ ଯାଉଥିଲେ ଏବଂ ମନ୍ତ୍ରୀଙ୍କର ଯୋଉ ସୁରକ୍ଷା ବ୍ୟବସ୍ଥା ଅଛି, ନିଶ୍ଚିତ ଭାବରେ ଆପଣ ବିଧାୟକମାନଙ୍କୁ ମଧ୍ୟ ପିଏସ୍ଓ ଯୋଗ ଦିଆଯାଇଛି, ମନ୍ତ୍ରୀଙ୍କର ମଧ୍ୟ ନିଜସ୍ୱ ସୁରକ୍ଷା ବ୍ୟବସ୍ଥା ଅଛି। ତା ସତ୍ତ୍ୱେ ଆଜି ଯେଭଳି ଖୋଲାଖୋଲି ଭାବରେ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି, ମତେ ତ ଲାଗୁଛି କୌଣସି କାରଣରୁ ୟା ପଛରେ ନିଶ୍ଚିତ ରାଜନୈତିକ କାରଣ ହିଁ ରହିଛି। କାରଣ ମନ୍ତ୍ରୀ ନବ ଦାସ ରାଜନୀତିରେ ସବୁଠାରୁ ଆଗଧାଡିର ନେତା ଏବଂ ସେ ବହୁତ ସକ୍ରିୟ ଅଛନ୍ତି ରାଜନୀତିରେ ଏବଂ ବିଭିନ୍ନ ସମୟରେ ଦଳ ପାଇଁ ତାଙ୍କର ଯୋଉ ଦାୟିତ୍ୱ, ବିଶେଷ କରି ବିଜୁ ଜନତା ଦଳରେ ବର୍ତ୍ତମାନ ସେ ଯୋଉ ଭୂମିକା ନେଇଛନ୍ତି, ଅନେକ ଲୋକଙ୍କର ସେ ଅସୂୟାର କାରଣ ହେଇଛନ୍ତି ନିଶ୍ଚିତ ଭାବରେ। କିନ୍ତୁ ଏଇ ଯୋଉ ଘଟଣାଟି ଘଟିଲା, ଆଗକୁ ଦେଖନ୍ତୁ ନିର୍ବାଚନ ଅଛି, ରାଜ୍ୟର ରାଜନୈତିକ ବାତାବରଣ ସରଗରମ ହେବାକୁ ଆରମ୍ଭ କରିଛି। ସେଇଭଳି ସମୟରେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ, ନିଜ ଅଞ୍ଚଳରେ ଏଭଳି ଯୋଉ ଘଟଣାଟି ଘଟିଛି, ଇଏ ନିଶ୍ଚିତ ଭାବରେ ତ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ତ ଜଣାପଡିବ କାରଣ କଣ। ନିଶ୍ଚିତ ଭାବରେ ବ୍ୟକ୍ତିଗତ ଶତ୍ରୁତା ଅପେକ୍ଷା ଅଧିକ ସନ୍ଦେହ କରାଯାଉଛି ଯେ ଏଠି ରାଜନୈତିକ କାରଣ ହିଁ ଥାଇପାରେ। କାରଣ ଯୋଉଭଳି ମାହୋଲ ରହିଛି ଝାରସୁଗୁଡା ଅଞ୍ଚଳରେ, ରାଜନୈତିକ ବାତାବରଣ ଯଦି ଦେଖିବା, ନିଶ୍ଚିତ ଭାବରେ ନବ ଦାସକୁ ନେଇକି ଗୋଟେ ବଡ ଉତ୍ତେଜନାପୂର୍ଣ୍ଣ ବାତାବରଣ ରହିଛି ଏବଂ ତାଙ୍କର ରାଜନୈତିକ ପ୍ରତିପକ୍ଷ ମାନେ ମଧ୍ୟ ଅଧିକ ରହିଛନ୍ତି। ଏବଂ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ଏକ୍ଜାକ୍ଟଲି କହିପାରିବାନି ଯେ ରାଜନୈତିକ କାରଣ, କିନ୍ତୁ ସନ୍ଦେହ କରିବା ନିଶ୍ଚିତ ଭାବରେ, ଯେହେତୁ ସାରା ରାଜ୍ୟରେ ବର୍ତ୍ତମାନ ଗୋଟେ ରାଜନୈତିକ ମାହୋଲ ସରଗରମ ହେଇଛି ଏବଂ ଝାରସୁଗୁଡା ହଉଛି ସବୁଠୁ ଗୋଟେ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ। ସେଇ ଅଞ୍ଚଳରେ ଯେତେବେଳେ ମନ୍ତ୍ରୀ ତାଙ୍କର ଗୋଟେ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଉଥିଲେ, ଏଭଳି ଘଟଣା ଘଟିଛି। ଏବଂ ଇଏ ଘଟଣାକୁ ସାମାନ୍ୟ ଘଟଣା ଭାବରେ ଆମେ ବିବେଚନା କରିବା ଉଚିତ ନୁହେଁ, କାରଣ ଓଡ଼ିଶା ରାଜନୀତି ଧୀରେ ଧୀରେ ହିଂସା ଆଡକୁ ମୁହାଁଉଛି। ଆମେ ଦେଖିଲେ ପଞ୍ଚାୟତ ନିର୍ବାଚନରେ ଦେଖିଲେ, ବିଧାନସଭା ନିର୍ବାଚନରେ ଦେଖିଲେ, ଯୋଉ କଥା ବିହାରରେ ହଉଛି, ଯୋଉ କଥା ଉତ୍ତରପ୍ରଦେଶରେ ହଉଛି, ସେଇ କଥା ବର୍ତ୍ତମାନ ଉତ୍ତର ଓଡ଼ିଶାରେ ବର୍ତ୍ତମାନ ହେବାକୁ ଆରମ୍ଭ କରିଛି। ତେଣୁ ଆମ ପାଇଁ ଏକ ସତର୍କ ଘଣ୍ଟି। ଆଗକୁ ନିର୍ବାଚନ ଅଛି, ଯଦି ଏଇଭଳି ଘଟଣା ଘଟେ ଆଗକୁ ନିଶ୍ଚିତ ଭାବରେ ନେତାମାନେ ଯେଉଁମାନେ ବିଭିନ୍ନ ରାଜନୈତିକ ଦଳରେ ଆଗ ଧାଡିରେ ଅଛନ୍ତି, ଛାମୁଆ ନେତା ଅଛନ୍ତି, ସେମାନଙ୍କର ସୁରକ୍ଷାକୁ ନେଇକି ବର୍ତ୍ତମାନ ଏବେଠୁ ଗୋଟେ ଚିନ୍ତାର କାରଣ ହେଇପଡିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଏ ଘଟଣାକୁ ଗୋଟେ ଆଇସୋଲେଟେଡ ଇନସିଡେଣ୍ଟ ଭାବରେ ଆମେ ତାକୁ ଗ୍ରହଣ କରିବା ଉଚିତ ହେବ ନାହିଁ। ସାମଗ୍ରିକ ଭାବରେ ନିର୍ବାଚନ ଦୃଷ୍ଟିରୁ ରାଜନୈତିକ ବ୍ୟକ୍ତିମାନଙ୍କର ସୁରକ୍ଷାକୁ ମଧ୍ୟ ଟାଇଟ୍ କରିବାକୁ ପଡିବ, ବୃଦ୍ଧି କରିବାକୁ ପଡିବ। ଆପଣ ଅତି ଦେଖିବେ, ବ୍ରଜରାଜନଗର ଯେତେବେଳେ ବିଜେପୁର ଇଲେକ୍ସନ ହଉଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ମଧ୍ୟ ଅଘଟଣ ଘଟିଥିଲା। ତେଣୁ ଏଇ ଯୋଉ ଘଟଣା ଘଟୁଛି, ରିପିଟେଡଲି ଘଟୁଛି, ତେଣୁ ଆ ପ୍ରତି ଯଦି ଏବେଠୁ ସତର୍କ ବ୍ୟବସ୍ଥା ଗ୍ରହଣ କରାନଯାଏ ଏବଂ ଏ ଘଟଣାର ପ୍ରଥମ କାରଣ ହଉଛି ତାକୁ ପ୍ରଥମେ ଯୋଉ ପ୍ରାଥମିକ ଇନକ୍ୱାରି ବର୍ତ୍ତମାନ କରାଯିବ, ତାକୁ ଆଇଡେଣ୍ଟିଫାଏ କରାଯିବା ଦରକାର ଯେ ଏଇ ଘଟଣାରେ ବ୍ୟକ୍ତିଗତ ଶତ୍ରୁତା ରହିଛି ନା ରାଜନୈତିକ ଶତ୍ରୁତା ରହିଛି। ବ୍ୟକ୍ତିଗତ ଭାବରେ ମଧ୍ୟ ତାଙ୍କ ପ୍ରତି ବିପଦ ରହିଥିଲା ଏବଂ ରାଜନୈତିକ ପାଇଁ ମଧ୍ୟ ବିପଦ ରହିଥିଲା। ଉଭୟ ଆଡୁ ନବ ଦାସଙ୍କ ପ୍ରତି ବିପଦ ଥିଲା। ତେଣୁ ବର୍ତ୍ତମାନ ଯୋଉ ଘଟଣା ଘଟିଛି ସେଥିରେ ଆମେ ବର୍ତ୍ତମାନ ଯେହେତୁ ତଦନ୍ତ ହେଇନି, ତଦନ୍ତ ଆଗେଇଲା ପରେ ହିଁ ସ୍ପଷ୍ଟ ହବ। ତେଣୁ ବ୍ୟକ୍ତିଗତ ସାଙ୍ଗକୁ ରାଜନୈତିକ ତ ପ୍ରମୁଖ କାରଣ ହଉଛି ରାଜନୀତି ବୋଲି ଆମେ କହିବା ନିଶ୍ଚିତ ଭାବରେ, ଏବଂ ବ୍ୟକ୍ତିଗତ ଶତ୍ରୁତା ଅପେକ୍ଷା ରାଜନୈତିକ ଶତ୍ରୁତା କୁ ଅଧିକ ସନ୍ଦେହ କରାଯାଉଛି ବୋଲି କୁହାଯାଇପାରେ।
ଓକେ, ଏବଂ ଆଉ ଏକ ଯାହା ବଡ଼ ଖବର ମଧ୍ୟ ଆସୁଛି ଯେ ଇଏ ନବ ଦାସକୁ ପୋଲିସ ପକ୍ଷରୁ ଗୁଳି ମରାଯାଇଛି।
ଇଏ ତ ଆହୁରି ଜଘନ୍ୟ ବିଷୟ ନିଶ୍ଚିତ ଭାବରେ, ଯାହା ଗୋଟିକ ପରେ ଗୋଟିଏ ବର୍ତ୍ତମାନ ଆପଣ ଯୋଉ ଖବର ବର୍ତ୍ତମାନ ଦଉଛନ୍ତି, ଏ ତ ସବୁଠାରୁ ଜଘନ୍ୟ ଖବର ବୋଲି କୁହାଯିବ। ଯଦି ଏଇ ଦେଶରେ ମଧ୍ୟ ଏ ଘଟଣା ଘଟିଛି, ପୂର୍ବତନ ପ୍ରଧାନମନ୍ତ୍ରୀ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କର ଅଙ୍ଗରକ୍ଷୀ ହତ୍ୟା କରିଥିଲେ ଏବଂ ପୋଲିସ ପକ୍ଷରୁ ଗୁଳି କାଣ୍ଡ ହେଇଛି ବୋଲି ଯୋଉ ଖବର ମିଳୁଛି,
ଏବଂ ଜଣେ ପୋଲିସ ଏଏସଆଇ ଗୁଳି କରିଛନ୍ତି, ଯେ ଏସଡିପିଓ ସୂଚନା ଦଉଛନ୍ତି। ଇଏ ବ୍ରେକିଂ ନ୍ୟୁଜ।
ନିଶ୍ଚିତ ଆମେ ଯୋଉ ଦିଗଟି ବେଶୀ ଆଲୋଚନା କରୁଥିଲେ, ଏଇଟା ରାଜନୈତିକ ଦିଗ ଅପେକ୍ଷା ବର୍ତ୍ତମାନ ବ୍ୟକ୍ତିଗତ ଦିଗଟିକୁ ଅଧିକ ଆମେ ଗୁରୁତ୍ୱ ଦେବା। ଯଦି ପ୍ରକୃତରେ ଏଇଟା ପୋଲିସ ଏଏସଆଇ ଗୁଳି କରିଥାନ୍ତି, ତାହେଲେ ରାଜନୀତି ଅପେକ୍ଷା ଏଇଟା ଗୋଟେ ବ୍ୟକ୍ତିଗତ ଆକ୍ରୋଶ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ, ଏବଂ ବ୍ୟକ୍ତିଗତ କାରଣରୁ ଗୁଳିକାଣ୍ଡ ହେଇଛି, ଏଇ ଅମାନୁଷିକ ଘଟଣା ଘଟିଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। କାରଣ ଆମେ ପ୍ରଥମରୁ ସନ୍ଦେହ କରୁଥିଲେ, ଯୋଉ ଯୋଉ ଦିଗ ପ୍ରତି ମୁଁ ଆଲୋକପାତ କରୁଥିଲି, ରାଜନୈତିକ ଦୃଷ୍ଟିରୁ ଗୋଟେ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀକୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ବ୍ୟକ୍ତିଗତ ଭାବରେ ମଧ୍ୟ ତାଙ୍କର ଅନେକ ପ୍ରତିଦ୍ୱନ୍ଦ୍ୱୀ ଶତ୍ରୁ ଅଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ କଥାଟି, ଯୋଉ ତଥ୍ୟ ଆସୁଛି ଯେ ଜଣେ ପୋଲିସ ଏଏସଆଇ ଗୁଳିକାଣ୍ଡ କରିଛନ୍ତି, ତେଣୁ ବର୍ତ୍ତମାନ ତଦନ୍ତ ପରେ ଜଣାପଡିବ କାରଣଟି କଣ, ଏବଂ ବେଶୀ ଜଣାପଡୁଛି ନିଶ୍ଚିତ ଭାବରେ ଇଏ ଗୋଟେ କୌଣସି ଆକ୍ରୋଶମୂଳକ ଘଟଣାରୁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଯାହା ଆମେ ସନ୍ଦେହ କରୁଛେ, ଯଦି ଘଟଣାଟି ସତ୍ୟ ହୋଇଥାଏ, ତାହେଲେ ଏ ଗୁଳିକାଣ୍ଡ ପଛରେ ଭିନ୍ନ କାରଣ ଥାଇପାରେ।
ଓକେ, ଏବଂ ଇଏ ଏଏସ୍ଆଇ ଜଣକ ଯାହା ଏହା ମଧ୍ୟ କୁହାଯାଉଛି ଶ୍ରୀଯୁକ୍ତ ମହାନ୍ତି ଯେ ଇଏ ଫେକ୍ କି ସତସତିକା ଇଏ ପୋଲିସ, ୟାକୁ ନେଇ ବର୍ତ୍ତମାନ ଗୋଟେ ସନ୍ଦେହ ମଧ୍ୟ ଉପୁଜୁଛି। କିନ୍ତୁ ଇଏ ଅତି ସାଂଘାତିକ ଯେ ଜଣେ ପୋଲିସ ଗୁଳି କରିଛନ୍ତି ଏବଂ ଜଣେ ମନ୍ତ୍ରୀଙ୍କୁ ସର୍ବସମ୍ମୁଖରେ ଯେତେବେଳେ ଏସ୍କର୍ଟ କରି ତାଙ୍କୁ ନିଆଯାଉଛି, ଏଠି ତ ପୋଲିସ ସୁରକ୍ଷା କଣ ଦବ?
ଦେଖନ୍ତୁ, ପ୍ରକୃତରେ ସିଏ
ପୋଲିସ ତ ନିଜେ ଏଭଳି କାମ କରୁଛି।
ନାଇଁ ନାଇଁ, ଗୋଟିଏ କଥା ସ୍ପଷ୍ଟ ହେବା ଦରକାର, ଯୋଉ ପୋଲିସ କଥା କୁହାଯାଉଛି ସେ ପ୍ରକୃତରେ ମନ୍ତ୍ରୀ ନବ ଦାସ ପ୍ରକାଶ।
ଓକେ, ଝାରସୁଗୁଡ଼ା ଏସଡିପିଓ କଣ କହୁଛନ୍ତି ଶୁଣବା, ତାପରେ ଆଲୋଚନା ଆଗକୁ ବଢାଇବା।